ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦମଦାର ଶାନଦାର ଚିକଣା ବ୍ଲଗ। ରାସ୍ତା ହେଉଛି ଦିୱାଲି। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଦୀପାବଳିରେ ମୁଁ ଆପଣଙ୍କୁ ବହୁତ ବଢିଆ ଜିନିଷ ଦେଖେଇବି, ବହୁତ ବଢିଆ ଜାଗାକୁ ଆସିଛି, ଦେଖେଇବି। ତା ପୂର୍ବରୁ କିଛି ସଚେତନତା କହୁଛି। ମାନେ ଆମର ସରକାର କହିଛି ଯେ ଦୀପାବଳିରେ ଆମେ ବାଣ ଫାଣ ଫୁଟେଇବାନି, କାରଣ ବାୟୁ ପ୍ରଦୂଷଣ ବହୁତ ବଢୁଛି। ସରକାର କଥା ବି ଟିକେ ମାନିକି ଚଳିବା କଥା। ତ ଆପଣ ବେଶୀ ବାଣ ଫାଣ ଫୁଟେଇବେନି। ଆପଣ କଣ ଭାବୁଛନ୍ତି ମୁଁ ଏଇ କଥାରେ ସବୁ କହିବି ଆପଣଙ୍କୁ? 365 ଦିନ ଗୋଟିଏ ଦିନ ଦୀପାବଳି, ଆମେ ବାଣ ଫାଣ ଫୁଟେଇବାନି, ବାୟୁ ପ୍ରଦୂଷଣ ହବ ବୋଲି। ହଁ, ଆଉ ସେଠି ତାହେଲେ କଣ ହଉଛି ଦେଖିଲ ଟିକେ, ବଡ ବଡିଆ ଜଳା ହଉଛି, ସିଏ ବାୟୁ ପ୍ରଦୂଷଣ। ଆଉ ଆମେ ବାଣ ଫୁଟେଇଦବା, ସିଏ ବାୟୁ ପ୍ରଦୂଷଣ। ସରକାର କଣ ଆମ ଖୁସି ଦେଖିପାରୁନ? ତ ଆସନ୍ତୁ ଦେଖେଇବା। ମୁଁ ଆସିଛି ପୁରୀ ଦୀପାବଳିରେ, ତ ଜଗନ୍ନାଥଙ୍କୁ ଆସନ୍ତୁ ଦେଖିବା, ଆସନ୍ତୁ। ତ ଦୀପାବଳିରେ ଆଜି ଆସିଥିଲି ମୁଁ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମାନେ ବହୁତ ଭିଡ ହଉଛନ୍ତି। ଆମର ଆଜି କଣ କାଉରିଆ ଆମର ବଡ ବଡିଆ ଡକା ହଉଛି, ତ ପ୍ରବଳ ଲୋକ, ମାନେ ଲାଇନ ଲାଗିଯାଇଛି ପୁରା। ଏତେ ଜୋରେ ଖରା ହଉଛି, ମୁଁ ଅନେଇ ବି ପାରୁନି। ମାନେ ସେଇ ଖରାରେ ଲୋକ ପୁରା ତଳେ ଆଣ୍ଠେଇ ପେଟେଇ ଗୁରୁଣ୍ଡି, ମାନେ ବହୁତ ଲୋକ ଆସିଛନ୍ତି। 1000 2000 ଲୋକ ବୋଧେ ହେବେ ନାହିଁ। ମାନେ ପ୍ରବଳ ଲୋକ, ସେଠୁ ଆରମ୍ଭ କରିକି ସେ ଲୋକ ପୁରା ଲାଇନ ଲାଗିଛି, ପୁରା ବାଡିଆ ପିଟା ବୋଧେ ହେଇଯିବେ।
ଭାଇ ମତେ ଜାଣିଥିବେ, ମୁଁ ତ ବହୁତ ଦିନ ହେଲା ନଥିଲି। ଆଉ ଆଜି ଆମେ ଆସିଛୁ ପବିତ୍ର ଧାମ ପୁରୀ ଧାମ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମ ପଛପଟେ ଦେଖୁଥିବେ, ଲୋକମାନଙ୍କୁ ପହଡ଼ ଖୋଲା ହଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଦେଖିଦେବେ ଲାଇଭରେ। ଆଉ ଭାଇ ଆସୁଛନ୍ତି ଦୀପାବଳିରେ। ଭାଇ, କଣ ଟିକେ କୁହନ୍ତୁ ଲୋକଙ୍କୁ। ସରକାର ତ କଣ ମନା କରୁଛି ବାଣ ଫୁଟେଇବାକୁ। 500 ବର୍ଷ ପରେ ରାମ ମନ୍ଦିର ହେଲା, ଖାଲି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏଇ ଗୋଟିଏ ଦୀପାବଳିରେ।
ଏଇ ଗୋଟିଏ ଦୀପାବଳି।
କେଜରିୱାଲ ଜେଲରୁ ପଳେଇଲା, ବାଣ ଫୁଟେଇ ଦେଲା।
ବାଣ ଫୁଟେଇଲା।
ଆଉ ସେତେବେଳେ କିଛି ହେଇପାରିଲାନି।
ଭାଇ, ଆପଣମାନଙ୍କ କଥା ତ ମୁଁ ଜାଣିନି, ମୁଁ ଆପଣ ଯଦି ଫୁଟାନ୍ତୁ ଫୁଟାନ୍ତୁ, ମାନେ ବାଣ ଫୁଟେଇଲେ ପ୍ରଦୂଷଣ ହେଇଯାଉଛି। ସେଠି ବଡ ବଡିଆ ଜାଳୁଛନ୍ତି, ସେଠି ପ୍ରଦୂଷଣ। ଧୂଆଁ ସେଠି ବାହାରୁଛି ଦେଖ। ମାନେ ଏତେ ଲୋକ ସେଠି ଜାଳୁଛନ୍ତି, ବଡ ବଡିଆ ଡାକୁଛନ୍ତି, ମାନେ କେତେ ଧୂଆଁ ଏଇଥିରେ। ଖାଲି କହିବେ ଆମର ବାଣରେ ଆମର ବାୟୁ ପ୍ରଦୂଷଣ ହେଇଯାଉଛି, ଆଉ ଏଥିରେ ବାୟୁ ପ୍ରଦୂଷଣ ହଉନି। ସେଠି ଧୂଆଁ କେତେ ବାହାରୁଛି ସେଠି ହଉନି, ଖାଲି ଆମରି ବାଣରେ ପ୍ରଦୂଷଣ ଦେଖାଯାଉଛି।
ତ ଭାଇ, ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କୁ ଏଇ ଦିୱାଲିରେ ଗୋଟେ ବହୁତ ବଢିଆ ପବିତ୍ର ଧାମ ଦେଖେଇଦେଲୁ, ପୁରୀ ଧାମ, ଯାହା ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଜଗନ୍ନାଥ ଧାମ। ବଡ ବଡ ପାପ ବି ଏଠି କ୍ଷୟ ହେଇଯାଏ।
ତ ଆଜିକାର ଇଏ ଗୋଟେ ଛୋଟ ବ୍ଲଗ, କାରଣ ବହୁତ ଗହଳି ହଉଛି, ମାଇକ୍ ବି ଆମ ପାଖରେ ନାହିଁ କି ଆମେ ଆପଣଙ୍କୁ ଡିଟେଲ୍ସରେ କହିପାରିବୁନି। ତ ଆପଣ ଏନଭାୟରମେଣ୍ଟ ଦେଖିଦେଇଥାନ୍ତୁ ଚାରିଆଡ଼େ। ଆଉ ୟା ଆଗକୁ ବି ବହୁତ କିଛି ଅଛି, ଆସିବ। ଆଉ ଭାଇଙ୍କର ଆମ ଚ୍ୟାନେଲଟା ସବସ୍କ୍ରାଇବ ହେବା ଦରକାର। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ସବସ୍କ୍ରାଇବ କର। ଦମଦାର ଦମଦାର ବ୍ଲଗ ସବୁ ଆସିବ। କଣ କହୁଛୁ ଭାଇ?
ହଁ, ସିଓର।
Ready ତ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।